ବହୁତ ମୋର୍ ମନ୍କେ ବୁଝାଲି, ମୁଁ ବହୁତ ଚେଷ୍ଟା କଲି ଯିବା ଲାଗି, ଫିର୍ ବି ଟର୍ଚର୍ ଉପରେ ଟର୍ଚର୍। ମୁଇଁ ଆଉ ବଚବା ଲାଗି ନି ଚାହେଁ।
ଆତ୍ମହତ୍ୟାର ନୂଆ ଟ୍ରେଣ୍ଡ, ମୃତ୍ୟୁ ପୂର୍ବରୁ କରୁଛନ୍ତି ଭିଡିଓ।
ବହୁତ ମୋର୍ ମନ୍କେ ବୁଝାଲି, ମୁଁ ବହୁତ ଚେଷ୍ଟା କଲି ଯିବା ଲାଗି, ଫିର୍ ବି ଟର୍ଚର୍ ଉପରେ ଟର୍ଚର୍। ମୁଇଁ ଆଉ ବଚବା ଲାଗି ନି ଚାହେଁ।
ନୂଆପଡ଼ା ସଦର ଥାନାର ମହିଳା କନଷ୍ଟେବଲ ଏହି ଭିଡିଓ କରିବା ପରେ ରେଲୱେ ଫାଟକ ନିକଟ ଗଛରେ ଝୁଲି ପଡ଼ିଥିଲେ। ପାରିବାରିକ କଳହ ଓ ସ୍ୱାମୀଙ୍କ ନିର୍ଯାତନାରେ ଅତିଷ୍ଠ ହୋଇ ରୁକ୍ମିଣୀ ଜୀବନ ହାରି ଦେଇଥିବା ଭିଡିଓରେ ଅଭିଯୋଗ କରିଛନ୍ତି। ଯାଜପୁର ଜିଲ୍ଲା କୋରେଇ ଥାନା ଅଞ୍ଚଳ ନୂଆଗଡ଼ ଗୋଲେଇ ଛକ ନିକଟ ଏକ ଭଡ଼ା ଘରେ ଦିନକ ପୂର୍ବରୁ ଝୁଲି ପଡ଼ିଥିଲେ ବ୍ରହ୍ମପୁର ଅଞ୍ଚଳର ଶଙ୍କର ସୁବୁଦ୍ଧି। ମୃତ୍ୟୁ ପୂର୍ବରୁ ଭିଡିଓ କରି କହିଥିଲେ, ଟଙ୍କା ନେଣଦେଣକୁ ନେଇ ସ୍ଥାନୀୟ ଲୋକ ନିର୍ଯାତନା ଦେଇ ବାଇକ୍କୁ ଛଡ଼ାଇ ନେଇଥିଲେ, ଯାହାକୁ ସହିପାରିଲେନି।
ମୋର ଅସୁବିଧା ଚାଲିଛି, ତୁ ପଇସା ଦେଇପାରିଲେନି, ଠିକ୍ ଅଛି, କିନ୍ତୁ ୟା ମାନେ ନୁହେଁ ଯେ ତୁ ରାସ୍ତା ମଝିରେ ମୋତେ ଏତେ ବେଜତି କରିବୁ। ଯେଉଁ ନେଇକି ଆସିଥିଲୁ ରାଜା ଆଉ ବାବି, କ'ଣ ସେମାନଙ୍କର ଅଧିକାର ଥିଲା? କ'ଣ ରାଗ ଥିଲା ମୋ ଉପରେ ତାଙ୍କର? ଘରଟା ବିକ୍ରି କଲିନି ବୋଲି ତ।
କାହିଁକି ବଢୁଛି ଆତ୍ମହତ୍ୟା ପ୍ରବଣତା? କ'ଣ କହୁଛନ୍ତି ବିଶେଷଜ୍ଞ? ଓଡ଼ିଶାରେ ଆତ୍ମହତ୍ୟା ପ୍ରବଣତା ବୃଦ୍ଧିକୁ ନେଇ ମତ ରଖିଛନ୍ତି ବିଶେଷଜ୍ଞ। କହିଛନ୍ତି, ଜୀବନରେ ସମସ୍ୟା ଆସିବ, ସମସ୍ୟାର ସମାଧାନ ଓ ମୁକାବିଲା କରିବା ବଦଳରେ ଜୀବନକୁ ହାରିଦେବା ଉଚିତ ନୁହେଁ। ମାନସିକ ଅବସାଦ ହେଲେ ପରିବାରକୁ, ସମ୍ପର୍କୀୟଙ୍କୁ ଜଣାନ୍ତୁ, ଦରକାର ହେଲେ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ।
ସେ ଫିଲ୍ କରେ ଯେ ମୋ ପାଖରେ କେହି ନାହାନ୍ତି, ମୋ କଥା କେହି ଶୁଣୁନାହାନ୍ତି, ମୁଁ ପୁରା ଆଇସୋଲେଟ୍ ହେଇଯାଇଛି, ଯେପରି ଗୋଟେ ପଞ୍ଜୁରୀରେ ବନ୍ଦ ହେଇଯାଇଛି, ମୋ କଥା କେହି ବାଟ ନାହିଁ କୁଆଡ଼େ ଯିବାକୁ। ତେଣୁ ସବୁବେଳେ ଗୋଟେ ନା ଗୋଟେ ବାଟ ଥାଏ କୁଆଡ଼େ ଯିବାକୁ, କିନ୍ତୁ ସିଏ ଫିଲ୍ କରେ ମୁଁ ଗୋଟେ କେଜ୍ ରହିଯାଇଛି, ମୋ ପାଖରେ ବାଟ କିଛି ନାହିଁ। ତେଣୁ ସେଇ ଫିଲିଙ୍ଗସଟା ବାହାର କରିବାକୁ ଏନଭାୟରମେଣ୍ଟ, ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବର ନିଶ୍ଚୟ ତାକୁ ସପୋର୍ଟ ଦେଲେ ଦେଖିବେ ବିଲକୁଲ ସୁସାଇଡାଲ ଟେଣ୍ଡେନ୍ସିକୁ କେହି ଯିବେ ନାହିଁ।
ସେପଟେ ମୟୂରଭଞ୍ଜ ଜିଲ୍ଲା ଭଞ୍ଜପୁର ଥାନା ଅନ୍ତର୍ଗତ ତକତପୁର ଅଞ୍ଚଳ ଭିଆରପି କଲୋନୀ ସାହିର ଏକ ଭଡ଼ା ଘରୁ ଯୁବତୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରିଛି ପୋଲିସ। ମୃତକ ବଡ଼ସାହି ଥାନା ଅସ୍ତଝରନ ଗାଁର ଲକ୍ଷ୍ମୀ ବାରିକ। ଯୁବତୀଙ୍କ ଇନଷ୍ଟାଗ୍ରାମ ଡିପିରେ ଯୁବତୀଙ୍କ ପୁରୁଷ ବନ୍ଧୁର ଫଟୋ ରହିଥିବାରୁ ଆତ୍ମହତ୍ୟାକୁ ନେଇ ସନ୍ଦେହ ବଢ଼ିଛି। ନୂଆପଡ଼ାରୁ ବିଭୁଦତ୍ତ ଗୁରୁ, ଯାଜପୁର ରୋଡରୁ ପ୍ରକାଶ ରାଉତ, ବାରିପଦାରୁ ଦୋଳଗୋବିନ୍ଦ ବାରିକ ଓ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।